କମିଶନରେଟ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଦୋକାନ ତାଲା କାଟି ବୁଲେଇଲେ କଳାକନା। ୟୁନିଟ 3 ଅଞ୍ଚଳରେ ଥିବା ପାନ ଦୋକାନରୁ ଲୁଟ୍। ଦେଢ଼ ଲକ୍ଷ ଟଙ୍କାର ଦାମୀ ସିଗାରେଟ ପ୍ୟାକେଟ ଲୁଟ୍ ହୋଇଥିବା ସୂଚନା। ନଗଦ 1,20,000 ଟଙ୍କା ନେଇଗଲେ ଲୁଟେରା। ଖାରବେଳନଗର ଥାନାରେ ରୁଜୁ ହେଲା ମାମଲା। ଦୁଇ ଯୁବକ ବିଳମ୍ବିତ ରାତିରେ ଲୁଟିଥିବା ସିସିଟିଭିରୁ ସ୍ପଷ୍ଟ ହୋଇଛି। ଏତଲା ପାଇବା ପରେ ଛାନଭିନ୍ ଆରମ୍ଭ କରିଛି ପୋଲିସ। ତେବେ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। କମିଶନରେଟ ପୋଲିସକୁ ଲୁଟେରା ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଦୋକାନ ତାଲା କାଟି କଳାକନା ବୁଲାଇଛନ୍ତି ଲୁଟେରାମାନେ। ୟୁନିଟ 3 ଅଞ୍ଚଳରେ ଥିବା ପାନ ଦୋକାନରୁ ଲୁଟ୍ ହୋଇଥିବା ଏ ସୂଚନା ରହିଛି। ଦେଢ଼ ଲକ୍ଷ ଟଙ୍କାର ଦାମୀ ସିଗାରେଟ ପ୍ୟାକେଟ ଲୁଟ୍ ହୋଇଛି ଏବଂ ନଗଦ 1,20,000 ଟଙ୍କା ମଧ୍ୟ ଲୁଟେରାମାନେ ଲୁଟି ନେଇଛନ୍ତି। ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଥିବା ସୂଚନା ରହିଛି। ଏ ବାବଦରେ ସବିଶେଷ ଆଲୋଚନା କରିବା ପାଇଁ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ବିଳମ୍ବିତ ରାତ୍ରିରେ ୟୁନିଟ 3 ଅଞ୍ଚଳରେ ଏହି ଲୁଟ୍ଟି ହୋଇଛି ପାନ ଦୋକାନରୁ ଏବଂ ବର୍ତ୍ତମାନର ଚିତ୍ର କ'ଣ ରହିଛି? ଯିଏ ଲୁଟ୍ର ଶିକାର ହୋଇଛନ୍ତି ଦୋକାନୀ, ସେ କ'ଣ କହୁଛନ୍ତି?
ଦେଖନ୍ତୁ, ଗୋଟିଏ ପଟେ କମିଶନରେଟ ପୋଲିସ ପକ୍ଷରୁ ସେଫ ସିଟି ଡ୍ରାଇଭ ଚାଲିଛି, କିନ୍ତୁ ଗୋଟେ ସେଫ ଡ୍ରାଇଭ ଭିତରେ ମଧ୍ୟ ରାଜଧାନୀବାସୀ ଯେ ଅସୁରକ୍ଷିତ, ତାର ଗୋଟେ ନିଛକ ଉଦାହରଣ ଦେଖିବାକୁ ମିଳେ। ଭଳି ଏ ହେଉଛି ଗୋଟିଏ ସମସ୍ତେ ଜାଣନ୍ତି, ହଟ ପାନ ଦୋକାନ ଭାବରେ ପରିଚିତ, ସମସ୍ତେ ଜାଣନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଯୋଉ ଦୋକାନଟି ରହିଛି, ଗୋଟିଏ ସାଇଡରେ କେଶରୀ ହଲ୍ ଥିଲାବେଳେ ଅନ୍ୟ ସାଇଡରେ ରିଜର୍ଭ ବ୍ୟାଙ୍କ ରହିଛି ଏବଂ ପଛପଟେ ମଧ୍ୟ କିଛି ଫାଇନାନ୍ସ କମ୍ପାନୀ ରହିଛି ଏବଂ ଗୋଟିଏ ପଜ୍ ଏରିଆ, ଯୋଉଠାରେ କି ଚାରିପଟେ ସିସିଟିଭି କ୍ୟାମେରା ଲାଗିଛି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକଟି ଘଟଣା ସିସିଟିଭିରେ କଏଦ ହଉଛି। ଏହା ପରେ ମଧ୍ୟ ଏଭଳି ଗୋଟିଏ ବସ୍ ଏରିଆକୁ ଲୁଟେରା ମାନେ ଯିବା, ଲୁଟେରା ମାନେ ଲୁଟ୍ କରିବା, ପାଖାପାଖି 2.5 ଲକ୍ଷ ଟଙ୍କାର ଟଙ୍କା ଏବଂ ଯୋଉ ସାମଗ୍ରୀ ଅଛି ତାହାକୁ ଲୁଟ୍ କରିବା ବର୍ତ୍ତମାନ ପୋଲିସ ପାଇଁ ଚିନ୍ତାର ବିଷୟ ହୋଇଛି। ଏବଂ ଏ ନେଇକି ଦୋକାନର ଯିଏ ମାଲିକ ଅଛନ୍ତି, ସେ ବର୍ତ୍ତମାନ ଖାରବେଳନଗର ଥାନାରେ ଗୋଟିଏ ଏତଲା ଦେଇଛନ୍ତି। ଖାରବେଳନଗର ପୋଲିସ ଆସି ଘଟଣାସ୍ଥଳ ଯାଞ୍ଚ କରିଛି, ସିସିଟିଭିକୁ ଦେଖିଛି। ଯାହା ଜଣା ପଡୁଛି ଯେ ପାଖାପାଖି 2:30ରୁ 3ଟା ରାତି ଭିତରେ ଦୁଇ ଜଣ ଯୁବକ ଗୋଟିଏ ସ୍କୁଟି ଗାଡିରେ ସେଠାକୁ ଆସିଥିଲେ, ମୁଖା ପିନ୍ଧିଥିଲେ ଏବଂ ମୁଖା ଉପରେ ମଧ୍ୟ ହେଲମେଟ ପିନ୍ଧିଥିଲେ ଏବଂ ଆସିବା ପରେ ଯୋଉ ସଟର ଥିଲା, ସେ ସଟରକୁ ଗ୍ୟାସ କଟର ଯୋଗେ କାଟିବାକୁ ଉଦ୍ୟମ କରିଥିଲେ, ତାଲାକୁ କାଟିଥିଲେ ଏବଂ ଭିତରେ ପାଖାପାଖି 1,20,000 ଟଙ୍କାର ସିଗାରେଟ ପ୍ୟାକେଟ, କିଛି ଏ ଯୋଉ ପାନ ମସଲା, ଦାମୀ ପାନ ମସଲା ଏବଂ ତା ସହିତ ଲକ୍ଷେରୁ ଦେଢ଼ ଲକ୍ଷ ଟଙ୍କା ନଗଦ କ୍ୟାଶ ଯୋଉଗୁଡିକ ଥିଲା, ଡେଲି ଟ୍ରାଞ୍ଜାକ୍ସନ ହୁଏ, ସେ ଟଙ୍କାକୁ ମଧ୍ୟ ଲୁଟି ନେଇଛନ୍ତି। ଏବଂ ସେମାନେ କେଉଁ ଆଡେ ଯାଇଛନ୍ତି, କେଉଁ ଆଡେ ସେମାନଙ୍କର ରହିଛି, ମାନେ କୁଆଡେ ସେମାନେ ବୁଲିଛନ୍ତି, ତାହାକୁ ନେଇକି ପାଖାପାଖିରେ ଯୋଉ ସବୁ ସିସିଟିଭି ଥିଲା, ତାହାକୁ ବର୍ତ୍ତମାନ ଖାରବେଳନଗର ଥାନା ପୋଲିସ ବର୍ତ୍ତମାନ ଏତଲା ପାଇବା ପରେ ତଦନ୍ତ କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଗୋଟିଏ ପଜ୍ ଏରିଆ ଯୋଉଟା କି ମେନ ରୋଡ ଠାରୁ ମାତ୍ର 20-30 ମିଟର ଦୂରତା, ଗୋଟିଏ ସାଇଡରେ ରିଜର୍ଭ ବ୍ୟାଙ୍କ ରହିଛି, ଟ୍ରେଜେରୀ ଅଫିସ ରହିଛି, କେଶରୀ ହଲ୍ ରହିଛି ଏବଂ ବ୍ୟାକ୍ ସାଇଡରେ ମଧ୍ୟ କିଛି ଫାଇନାନ୍ସ କମ୍ପାନୀ ରହିଛି। ସେଠାରୁ ଏଭଳି ଭାବରେ ଲୁଟପାଟ କରିବା, ଯୋଉଠାରେ କି ରାତି 1 ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ସିନେମା ଚାଲିଥାଏ।
ନିଶ୍ଚିତ ଭାବରେ ଜନଗହଳିପୂର୍ଣ୍ଣ ସ୍ଥାନ, ରାତି 1 ପର୍ଯ୍ୟନ୍ତ ଏଠି ମଧ୍ୟ ଚଳଚଞ୍ଚଳ ଥାଏ ସ୍ଥାନ, ତା ସତ୍ତ୍ୱେ କେମିତି ଲୁଟ୍ ହେଲା ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ମାନସ।
3ଟା ବେଳକୁ ଜାଣିଲି, ଦୋକାନକୁ ଆସି ଦେଖିଲା ସେଠି ସବୁ ଚୋରି ହେଇଯାଇଛି। ସିଗାରେଟ ଫିଗାରେଟ, କ୍ୟାସ୍ ଥିଲା କିଛି, ସିଗାରେଟ 300 ଖଣ୍ଡେ ପ୍ୟାକେଟ୍ ଚୋରି ହେଇଯାଇଛି। ଦାମ ତଥାପି ଲକ୍ଷେ ଟଙ୍କା ପାଖାପାଖି।
ଆଉ କ୍ୟାସ୍ କେତେ ଥିଲା?
କ୍ୟାସ୍ 1,20,000 ଖଣ୍ଡେ। କାଟିଛନ୍ତି, ସଟର ତାଲାକୁ କାଟି ଦେଇଛନ୍ତି କହୁଥିଲେ। ଦୋକାନ ରାତି 3ଟା 8 ଆସିକି 2ଟା ପିଲା କିଏ ସ୍କୁଟି ଗାଡ଼ିରେ ଆସିଥିଲେ,